ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷଦାୟିନୀ, ଅଭୟଦାୟିନୀ ମୋର ସମସ୍ତ ଉତ୍କଳିଆ ବନ୍ଦନୀୟା ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। କୁବୁଜି ଠିଆ ହେଇଛି ତ୍ରିବକ୍ରା, ତିନିଟା ବାଙ୍କ। ଆଜ୍ଞା, ସବୁ ବଙ୍କା କ'ଣ ଖରାପ? ଆପଣ କହିବେ ଚନ୍ଦ୍ରମାଟା ପୂର୍ଣ୍ଣ ଥିଲେ, ପୂର୍ଣ୍ଣିମା ଥିଲେ ଭଲ, କିନ୍ତୁ ଦ୍ୱିତୀୟା ଚନ୍ଦ୍ର, ତୃତୀୟା ଚନ୍ଦ୍ର, ଚତୁର୍ଥୀ ଏଗୁଡ଼ା ସବୁ ବଙ୍କା ଚନ୍ଦ୍ରମା। ଚନ୍ଦ୍ର ବଙ୍କା, ଚନ୍ଦ୍ର ବଙ୍କା ଥିଲାବେଳେ ଜ୍ୟୋତି ନଥାଏ। ଯେତେବେଳେ ପୂର୍ଣ୍ଣିମା ହୁଏ, ପୂର୍ଣ୍ଣ ହୁଏ, ସେତେବେଳେ ଜ୍ୟୋତି ଦେଇଥାଏ। ଇଏ ତେନ୍ତୁଳି ଗଛ ହେଉଛି, ତେନ୍ତୁଳି ଗଛ ହେଉଛି ଅଶୁଭ ଗଛ ବୋଲି ଲୋକମାନେ କହନ୍ତି। ତେନ୍ତୁଳି ଗଛକୁ ଘର ପାଖରେ ରଖିବା ଉଚିତ ନୁହଁ ବୋଲି କିଛି ପଣ୍ଡିତ ମତ ଦିଅନ୍ତି। ତେନ୍ତୁଳି ହେଉଛି ଅଶୁଭ, ତେନ୍ତୁଳିଟା ହେଇଛୁ ବଙ୍କା, ସିଏ ମଧ୍ୟ ବଙ୍କା, ସିଏ ବି ଅଶୁଭ। ଧନୁଟା ଯେତେବେଳେ ସର ଚଢ଼େଇ ଦେବେ, ଧନୁଟା ସେତେବେଳେ ବଙ୍କା ହେଇଯିବ। କିନ୍ତୁ ଯେଉଁଟା ମୂର୍ଖ ସେଟା ସବୁଦିନ ବଙ୍କା। ସତ ଆଜ୍ଞା, ମୂର୍ଖ ବାଙ୍କ ସଦାଦିନେ, ସବୁବେଳେ ମୂର୍ଖ ଗୁଡ଼ିକ ବଙ୍କା। କିନ୍ତୁ ଏ ଯୋଉ କୁବୁଜି ଆର ତିନିଟା ବାଙ୍କ ଦେହରେ। ହଁ ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜ୍ଞା ପୁତନା ଯୋଉ ରାକ୍ଷସୀ ଥିଲା ତାର ତିନିଟା ଲମ୍ବା ଥିଲା। କ'ଣ ଲମ୍ବା? ତା ଉଦର ଲମ୍ବା, ମାନେ ତା ପେଟଟା ବହୁତ ଲମ୍ବା, ମାନେ ଆଗକୁ ବହୁତ ବାହାରିଥିଲା, ଝୁଲିକି ରହୁଥିଲା ପେଟ। ଏ ପୁତନା ଯିଏ, ତା ଉଦର ଲମ୍ବା, ତା ସ୍ତନ ଲମ୍ବା, ତା ସ୍ପିଚ ଲମ୍ବା, ଏ ତିନୋଟି ଲମ୍ବ ତାର। ଲମ୍ବା ଧରରୁ ଶ୍ଲୋକ ଅଛି ତାର, ଲମ୍ବା ଧରରୁ ତ୍ରୟ ଲମ୍ବ ନାସେ, ତ୍ରୟ ଲମ୍ବ ନାସେ ସେନା ବଳ ଯତ୍ର ରୁରଦ୍ଧ ବାଳ, ତାର ଶ୍ଲୋକ ଅଛି ଆଜ୍ଞା। ପୁତନାର ତିନୋଟି ଜିନିଷ ଲମ୍ବା। ଏବଂ ଏ ଯୋଉ ତ୍ରିବକ୍ରାର ତିନୋଟି କୁଜ, ଦେଖିବାକୁ ଅସୁନ୍ଦରୀ। କୃଷ୍ଣଙ୍କୁ କହୁଛି, କହିଲା ମୋର ତମ ସାଙ୍ଗରେ ଗୋଟେ କଥା ଅଛି। କୃଷ୍ଣ କହିଲେ ଆଗ ବେଶ କରି ସାରେ, ତାପରେ କଥା ବୁଝିବା। କୁବୁଜି ଚନ୍ଦନ ଲାଗି ବେଶ କରୁଛି ଆଜ୍ଞା। ଆହା, ଚନ୍ଦନ ବେଶ ମୁଁ କରନ୍ତି, ମୋର ବଳୁଛି ମନ, ଚିତ୍ତକେ ଧରିବ ଯୁବତୀ, ଚାହିଁ ଚନ୍ଦ୍ରବଦନ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦନ ପ୍ରଭୁ ହେ ଜୟ ପରମାନନ୍ଦ।
ଆଉ ନନ୍ଦର କୁବୁଜା କହୁନି ଆଜ୍ଞା, ଚନ୍ଦନ ବେଶ ମୁଁ କରନ୍ତି, ମୋର ବଳିଛି ମନ, ଚିତ୍ତକେ ଧରିବ ଯୁବତୀ, ଚାହିଁ ଚନ୍ଦ୍ରବଦନ। ପୁରୁଣା କାଳିଆ ପଦ ଆଜ୍ଞା, ଏସବୁ ପୁରୁଣା କାଳିଆ ଜିନିଷ। ପୁରୁଣା କାଳିଆ ଗୀତର ଭାବ ଅଲଗା, ତାର ଅର୍ଥ ମଧ୍ୟ ଅଲଗା। ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ପୂର୍ଣ୍ଣ କରିବି ଦେଇ ଗାଳି। ଆଜ୍ଞା ସବୁବେଳେ ଗୀତ ନୂଆ, ସବୁବେଳେ ନୂଆ। ବଧିର ନୁହଁ ବୀର।
ବୋଇଲା ତହୁଁ ଧୀବ। ଯେତେବେଳେ ଗାଇବା ଆଜ୍ଞା ନୂଆ ମିଳିବ ଏ ଗୀତ। କହୁନାହାନ୍ତି ଆଜ୍ଞା, କବିମାନେ ଯୋଉ ଆଗରୁ ଯୋଉ ସବୁ ଲେଖିଦେଇଛନ୍ତି, ଯୋଉ ଓଡ଼ିଶୀ, ବୃନ୍ଦାବନେ ବଂଶୀ କେ ବଜାଇଲା, ସବୁବେଳେ ନୂଆ। ଏକ ରାଧା ରାଧା, ଏକ ରାଧା ରାଧା, ଏକ ରାଧା ରାଧା ନମୋ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଯେତେବେଳେ ଗାଇବେ ନୂଆ ଆଜ୍ଞା, ଯେତେବେଳେ ଗାଇବେ ଲୋକ କାନେ ଆହା ହା, ବଢିଆ ଗୀତଟିଏ ଗାଇଲା ରେ, ବଢିଆ ଗୀତଟିଏ ଗାଇଲା। ଶ୍ୟାମକୁ ଜୁହାର କାଇଁ ଆଜ୍ଞା ଏ ଗୀତ ତାର ପ୍ରେମକୁ ସବୁବେଳେ ନୂଆ ଆଜ୍ଞା, ଯେତେବେଳେ ଗାଇବେ ନୂଆ। ମୁଁ କହୁନି ଆଜ୍ଞା ଆଜିକାଲି ଗୀତ ଖରାପ, ଖରାପ କହିବାକୁ ମୁଁ କିଏ ଆଜ୍ଞା, ସବୁ ଗୀତ ଭଲ, କିନ୍ତୁ ଆଗ କାଳରେ ଗୀତ ଗୁଡ଼ିକର ଯୋଉ ଅର୍ଥ ରହୁଥିଲା ପୁରୁଣା ଜିନିଷ, ଆଜିକାଲି ସେ ଅର୍ଥ ଆସୁନି ଆଜ୍ଞା। ସେ ମନ ଶାନ୍ତ ହଉନି, ସେ ଓଡ଼ିଶୀ, ସେ ଦକ୍ଷିଣୀ, ସେ ଛାନ୍ଦ, ସେ ଚଉତିଶା, ସେ ଚମ୍ପୁ। କି ହେଲାରେ କହିତ ନୁହେଁ ଭାରତୀରେ, କାଲି ଯା ଦୂରରୁ ସଖୀ କଳନା କଲା ମୌଖି, କଳା ଇନ୍ଦିବର ଆରତୀରେ କୁଆଡ଼େ ଗଲା ଖେଳା ଲୋଳା ଖଞ୍ଜନାଖି, କି ସାହସ କଲୁରେ ଖରାପ ତୁ ହେଲୁରେ, ଗଲେ ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଘେନାଇ ଆମ୍ଭେ ଯେତେ କହିଲୁରେ ଘେନିଲୁ ନାହିଁ ବାଳା ପହିଲୁରେ, ନାହିଁ କି ଶ୍ରୀଅଙ୍ଗ ସୁଖା ନୂଆ ନଟ ପଟଳି ମୁକୁଟ ହେ, ଚାହିଁ ଚାହିଁ ତୋ ସରଣୀ କକୁ ଭକୁରେ ତରୁଣୀ, ଚିତ୍ରାର୍ପିତ ଥିଲି ପରିଥିଲି ବସି, କୁଆଡ଼େ ଗଲା ଛଳ ବାହିନୀ ଶହେ, ଯୋଶା ବରରେ ଯଥାର୍ଥରେ ଜାଣ ମୁଁ ତୋହରରେ। ଆଜ୍ଞା ଏସବୁ ଚମ୍ପୁ ନାଇଁ ଆଜ୍ଞା, ଆମ କଥା ସେଠି ନାହିଁ। ଆମ କଥା କୁବୁଜି ଠିଆ ହେଇଛି, ଭଗବାନ କୃଷ୍ଣ ଠିଆ ହେଇଛନ୍ତି। କୁବୁଜି କହୁଛି ମୁଁ ବେଶ କରିବି, ମୁଁ ବେଶ କରିବି, କୁବୁଜି କହୁଛି। ଆଜ୍ଞା କି ବେଶ କଲା, କେମିତି ବେଶ କରୁଛି କୁବୁଜି। ଭକ୍ତ ଚରଣ ଦାସ, ମଥୁରା ମଙ୍ଗଳ, ଆସନ୍ତୁ ଟିକେ ଯିବା। ପ୍ରଥମେ ଚତୁସମ ଅଙ୍ଗେ ଲେପିଲା, ପ୍ରଥମେ ଚତୁସମ ଅଙ୍ଗେ
ଲେପିଲା,
ଗୋବିନ୍ଦ ଅଙ୍ଗେ ନେଇ ଆଗ ବୋଳିଲା। ଆହା ଗୋବିନ୍ଦ
ଅଙ୍ଗେ ନେଇ ଆଗ ବୋଳିଲା,
ଗୋବିନ୍ଦ ଅଙ୍ଗେ ନେଇ ଆଗ ବୋଳିଲା,
ଗୋବିନ୍ଦ ଅଙ୍ଗେ ନେଇ ଆଗ ବୋଳିଲା।
ଶିରି ଗଭାରେ, ଶିରି ଗଭାରେ, ଶିରି ଗଭାରେ ସିଞ୍ଚି ଦେଲା ଅଳପ, ଶିରି ଗଭାରେ ସିଞ୍ଚି ଦେଲା ଅଳପ, ତପସେ କରିଥିଲା କେତେ କଳପ, ତପସେ
କରିଥିଲା କେତେ ଅଳପ।
ଗୋବିନ୍ଦ ଗୋବିନ୍ଦ
ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ, ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
ହରି ହରି। ବେଶ କରୁଛି କୁବୁଜା। ପ୍ରଥମେ ଚତୁସମ ଅଙ୍ଗେ ଲେପିଲା। ବାପାମାନେ ଖରାଦିନ ହେଇଥବ, ଆଜିକାଲି ଖରାଦିନ କୋଉ ବାଧୁଛି ଆଜ୍ଞା, ସବୁ ବଡ଼ ବଡ଼ ଲୋକ ଘରେ ସମସ୍ତେ ଏସି ଲଗେଇ ଦେଇଛନ୍ତି, ଘରକୁ ପଶିଗଲା ବେଳକୁ ହେମାଳ ହେଇଯାଉଛି, ଆଉ କ'ଣ ଦରକାର ଖରାକୁ କ'ଣ ଆଉ। ସେତେବେଳେ ତ ଆଜ୍ଞା ଏସି ନଥିଲା ନା। ଏ ବାପାମାନେ ଖରା ଦିନରେ କ'ଣ କରୁଥିଲେ ଲୋକମାନେ ନା, ଚନ୍ଦନ ଦେହ ସାରା ବୋଳି ହେଇ ପଡୁଥିଲେ ଚନ୍ଦନ। ଆଉ ଚନ୍ଦନ ଦେହ ସାରା ବୋଳି ହେଇଛନ୍ତି ମାନେ ଝାଳ ବୋହିବାର ପ୍ରଶ୍ନ ନାହିଁ, ଦେହରୁ ବାସ୍ନା ବାହାରୁଥିବ, ମହ ମହ ବାସ୍ନା। ଆଉ ସେ ବାସ୍ନା ଦିନ ମାନେ ଛାଡ଼ିବନି ଆଜ୍ଞା, ଯୁଆଡ଼େ ଯାଆନ୍ତୁ ଆପଣ ଚନ୍ଦନ ବାସ୍ନା ଖାଲି ମହ ମହ ବାସୁଥିବ। କାହିଁ ଆଜ୍ଞା ଆଜିକାଲି ତ ଭଲ ଚନ୍ଦନ କାଠ ଖଣ୍ଡେ ପାଇବା ଦୁର୍ଲଭ, କୋଉଠି ମିଳିବା ଯଦି ଭଲ ଭଲ କୋଉଠି ମିଳିଲା ତ ପ୍ରଭୁଙ୍କ ଇଚ୍ଛା। ଚନ୍ଦନ ଦେଖନ୍ତୁ ପ୍ରଥମେ କ'ଣ କଲା ନା, ପ୍ରଥମେ ଚତୁସମ କରି ଲେପିଲା। ଆଗ କୃଷ୍ଣଙ୍କୁ ସଜ କରୁଛି ଆଜ୍ଞା। ଚନ୍ଦନର ରଙ୍ଗ କ'ଣ ନା ଧଳା ଆଜ୍ଞା। ନୀଳ ଉପରେ ବା କଳା ଉପରେ ଧଳାଟା ଯେମିତି ଚିକଚିକି କରିବ, ଆଉ କାହା ଉପରେ ଏମିତି ଚିକଚିକି କରିବ କି?
ନୀଳ ପର୍ବତ ଜାଣିବେ, ନୀଳ ସୁନ୍ଦର ପର୍ବତ, ତା ଉପରେ ଚନ୍ଦନ ଚର୍ଚ୍ଚିତ। ପଦେ ଲେଖିନଥିଲେ ଗୀତ ଗୋବିନ୍ଦରେ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଳଣ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତ। ଆଜ୍ଞା, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ଜିମୂତ କେମିତି ଆଜ୍ଞା? କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ। କଳା କଞ୍ଜ, ଇଏ କହୁଛନ୍ତି କଳା, ସିଏ କହୁଛି ଏଠି, କିନ୍ତୁ କଳା ହଉ ନୀଳ ହଉ, ଚନ୍ଦନଟା ତା ଉପରେ ଲାଗିଲା ବେଳକୁ କି ସୁନ୍ଦର ଦେଖା ପଡ଼ିଲେ। ପ୍ରଥମେ ଆଗେ ଲେପିଲା, ଶିରି ଗଭାରେ ସିଞ୍ଚି ଦେଲା ଅଳପ, ମୁଣ୍ଡରେ ଟିକେ ଛିଞ୍ଚି ଦେଲା ଚନ୍ଦନ ପାଣି, ବାସନା ହବ। ହେଁ, ପୁଣ୍ୟ କବି ଲେଖିଲେ, ପୁଣ୍ୟ ସେ କରିଥିଲା କେତେ କଳପ, କେତେ କଳ୍ପ ପୁଣ୍ୟ କରିଥିଲା ଯେ ଭଗବାନଙ୍କୁ ଆଜି ଚନ୍ଦନ ବେଶ କରୁଛି। କେଡ଼େ କେଡ଼େ ଭାଗ୍ୟବତୀ କହିଲେ ଆଜ୍ଞା। ତା ତଳପଦକୁ ଯିବା। ଲଲାଟ ପଟେ ଲେଖେ ଅପୂର୍ବ ଚିତା,
ଲଲାଟ ପଟେ ଲେଖେ ଅପୂର୍ବ ଚିତା,
ଦେଖି ବୁଡ଼ିବ ଉର୍ଦ୍ଧ୍ୱରେ ତାଙ୍କ ଚେତା,
ଦେଖି ବୁଡ଼ିବ ଉର୍ଦ୍ଧ୍ୱରେ ତାଙ୍କ ଚେତା।
ଗଣ୍ଡ ଦେଶରେ ଗଳା ଚିତ୍ରମ କରି,
ଗଳା ଦେଶରେ ଗଳା ଚିତ୍ରମ କରି,
ଚନ୍ଦ୍ରକୁ ବେଢ଼ିଲେ କିବା ତାରା ବଳି,
ଚନ୍ଦ୍ରକୁ ବେଢ଼ିଲେ କିମ୍ବା ସେ ତାରା ବଳି।
ଗୋବିନ୍ଦ ଗୋବିନ୍ଦ ଜୟ
ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
ଆହା,
ଆହା, ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
ବେଶଟା କରୁଛି ଆଜ୍ଞା। ଲଲାଟ ପଟେ ଲେଖେ ଅପୂର୍ବ ଚିତା। ଚନ୍ଦନ ପାଇଁ ପ୍ରକୃଷ୍ଟ ଜାଗା ହଉଛି ଆଜ୍ଞା ଲଲାଟ। ହଁ, ମୁଁ ବୁଢ଼ା ବୁଢ଼ା ବ୍ରାହ୍ମଣ ମାନଙ୍କୁ ଦେଖିଛି, ବୁଢ଼ା ବୁଢ଼ା ବୃଦ୍ଧ ବ୍ରାହ୍ମଣ ଦେବତା ମାନଙ୍କୁ ଆଜ୍ଞା ଚନ୍ଦନ ମାରି ଆଜ୍ଞା ଭାରି ବଢ଼ିଆ ଲାଗେ ଦେଖିବା ପାଇଁ। ହଁ, ମୁଣ୍ଡରେ ଚନ୍ଦନ ଥିବ, ବାହୁରେ ଚନ୍ଦନ, ନାଭିରେ ଚନ୍ଦନ, ହୃଦୟରେ ଚନ୍ଦନ, ଗଳାରେ ଚନ୍ଦନ, ଚାରିଆଡ଼େ ଚନ୍ଦନ ମରା ହେଇଥିବ, କି ସୁନ୍ଦର ଦେଖା ପଡୁଛି ଆଜ୍ଞା। ଚନ୍ଦନରୁ ଆମେ ଚିହ୍ନିବା ଇଏ ନିଶ୍ଚିତ ଜଣେ ଭଲ ବ୍ରାହ୍ମଣ। ଶାସ୍ତ୍ର କହିଛି ଆଜ୍ଞା, କୋଉ କୋଉ ମୁହଁକୁ କେବେ ଚାହିଁବ ନାହିଁ। ମୁଁ କହୁନି, ଶ୍ଲୋକ କହିଛି, କାହା ମୁହଁକୁ ଚାହିଁବ ନାହିଁ। କଣ କହିଛି ଶ୍ଲୋକ? ବିନା ଚନ୍ଦନେ ଯୋ ଦିଜା, ବିନା ସିନ୍ଦୁରେ ଯୋ ନାରୀ, ବିନା ତାମ୍ବୁଳେ ଯୋ ରାଜନ, ମୁଖ ଚଣ୍ଡାଳ ଦର୍ଶନ। ଅର୍ଥ, ଜଣେ ନୈଷ୍ଠିକ ବ୍ରାହ୍ମଣ ହେଇଥିବେ, ଗାଧୋଇ ସାରିଥିବେ, କିନ୍ତୁ ତାଙ୍କ ମୁଣ୍ଡରେ ଚନ୍ଦନ ଟୋପା ଯଦି ନଥିବ, ତାଙ୍କ ମୁହଁକୁ ଚାହିଁବା ଉଚିତ ନୁହଁ। ବ୍ରାହ୍ମଣ ହେଇଥିବେ ମାନେ ମୁଣ୍ଡରେ ଚନ୍ଦନ ଟୋପା ଥିବ, ଗାଧୋଇ ସାରିଲା ପରେ ଚନ୍ଦନ ଟୋପା ପିନ୍ଧିବେ, ନିଶ୍ଚିତ ନିଶ୍ଚିତ ଚନ୍ଦନ ପିନ୍ଧିବେ। ବିନା ଚନ୍ଦନେ ଯୋ ଦିଜା, ବିନା ସିନ୍ଦୁରେ ଯୋ ନାରୀ। ଅହ୍ୟ ସ୍ତ୍ରୀ, ବିବାହିତା ସ୍ତ୍ରୀ ହେଇଥିବ, କିନ୍ତୁ ଗାଧୋଇ ସାରିଲା ପରେ ମୁଣ୍ଡରେ ସିନ୍ଦୁର ଟୋପା ନଥିବ, ତା ମୁହଁକୁ ଚାହିଁବନି। ବିନା ତାମ୍ବୁଳେ ଯୋ ରାଜନ, ରାଜା ହେଇଥିବେ, ସିଂହାସନରେ ବସିଥିବେ, ପାଟିରେ ପାନ ଖଣ୍ଡେ ଯଦି ନଥିବ, ତା ମୁହଁକୁ ଚାହିଁବେନି। ଶାସ୍ତ୍ର ମନା କରି। ତେଣୁ ଚନ୍ଦନ ଟୋପାଟା ନିହାତି ଆବଶ୍ୟକ ଆଜ୍ଞା, ମୁଣ୍ଡରେ ଚନ୍ଦନ ଟୋପା। ଇଏ କ'ଣ କଲା ନା, କପାଳରେ ଆଗେ କୃଷ୍ଣଙ୍କର ଚନ୍ଦନ ଗୁଡ଼ିକ ଲେପିଦେଲା କପାଳରେ। ସୁନ୍ଦର ଭାବରେ ଲେପି ଦେଇ ସାରିଲା ପରେ ଗଣ୍ଡ ଦେଶରେ ଗଳା ଚିତ୍ର ମକରି, ଗଣ୍ଡ ଦେଶରେ ଏଇଠୁ ଚନ୍ଦନ ଆଣିକି ଏଇଠି ଗୋଟେ ମକରି, ମଗର ଭଳି ଚନ୍ଦନରେ ଏଇଠି ଏମିତି ବନେଇଦେଲା, ତିଆରି କରିଦେଲା ଏଇଠି ଗଣ୍ଡ ଦେଶରେ। ଆଉ ଚନ୍ଦ୍ରକୁ ବେଢ଼ିଲେ କିବା ସେ ତାରାବଳୀ, ଛୋଟ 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 ସବୁ କରିଦେଇ ଟିପି ଟିପି କରିଦେଇଛି। ଟିପି ଟିପି ଗୁଡ଼ିକ ହେଲେ ତାରା। ମୁଖ ଚନ୍ଦ୍ର, ମୁହଁଟା ଯଦି ଚନ୍ଦ୍ର ହୁଏ, ଏ ଯେଉଁ ଟିପି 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 ଚନ୍ଦନରେ ହେଇଗଲା, ଏସବୁ ତାରା ମାନେ କି ଚନ୍ଦ୍ର ଚାରିପଟେ ତାରା ଗୁଡ଼ିକ ବେଢ଼ିକି ଅଛନ୍ତି କି? ମଥୁରା ମଙ୍ଗଳ ଭକ୍ତଚରଣ ଦାସ କି ସୁନ୍ଦର ଭାବରେ କହୁଛନ୍ତି। ଆଚ୍ଛା, ତାପରେ ଏମିତି ବେଶଟି କରିସାରି ହାତ ଯୋଡ଼ି କୁବୁଜା ଠିଆ ହେଲା। ଖାଲି କୃଷ୍ଣଙ୍କୁ ବେଶ କଲା, ସମସ୍ତଙ୍କୁ ବେଶ କରିବ ନା? ମଥୁରା ମଙ୍ଗଳ ଭକ୍ତଚରଣ ଦାସ ତା ତଳପଦ। ଏହି ପ୍ରକାରେ ରାମଙ୍କୁ ବେଶ କଲା,
ଏହି ପ୍ରକାରେ ରାମକୁ ବେଶ କଲା,
ବିଧି ମତରେ ଗୋପ କୁମରେ ଦେଲା,
ବିଧି ମତରେ ଗୋପ କୁମରେ ଦେଲା।
ଦେଖି ପ୍ରସନ୍ନ, ଦେଖି ପ୍ରସନ୍ନ ଚିତ୍ତେ ସକଟ ଭଙ୍ଗା,
ଦେଖି ପ୍ରସନ୍ନ ଚିତ୍ତେ ସକଟ ଭଙ୍ଗା,
ସଳଖି ଦେଲେ ଧରି କୁବୁଜା ଖଞ୍ଜା,
ସଳଖି ଦେଲେ ଧରି କୁବୁଜା ଖଞ୍ଜା।
ଗୋବିନ୍ଦ
ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
ହରି।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
କୃଷ୍ଣଙ୍କୁ ବେଶ ସାଇଲା ପରେ ବଳରାମକୁ ମଧ୍ୟ ସେମିତି କୁବୁଜା ବେଶ କରିଦେଲା। ଯଦି ବେଶ କରିଦେଲା କୁବୁଜା, ଦେଖିକି ଖୁସି ହେଇଗଲେ ସକଟା ଭଞ୍ଜା। ସକଟା ମାନେ ଶଗଡ଼, ଭଞ୍ଜା ମାନେ ଭାଙ୍ଗିଥିଲେ। ଖୁସି ହେଇଗଲେ ସକଟା ଭଞ୍ଜା, ଶଗଡ଼କୁ ଯିଏ ଭାଙ୍ଗିଥିଲେ ଭଗବାନ କୃଷ୍ଣ। କହିଲା, ଆରେ ବା, ମୋ ବଡ଼ ଭାଇ ବଳରାମଙ୍କ ମୁହଁଟା କ'ଣ ଏଡ଼େ ସୁନ୍ଦର ଦିଶିଲାଣି? ଏ ଚନ୍ଦନ ବେଶ କରିଦେଲା ପରେ ଏଡ଼େ ସୁନ୍ଦର ଦିଶେ। ଏ ବାପା ମା ମାନେ, ଆଜିକାଲି ବିଭିନ୍ନ ରକମର ବେଶଭୂଷା ଆପଣମାନେ ହଉଛନ୍ତି ସତ ଆଜ୍ଞା, କିନ୍ତୁ ଆପଣମାନେ କହନ୍ତୁ ତ, କେହି କେବେ କହିଦବ ଯେ ଚନ୍ଦନକୁ ମୁଁ ଭଲ ପାଏନି ବୋଲି? କେହି କହିବ ଆଜ୍ଞା? ନା। କିନ୍ତୁ ଆଜ୍ଞା ଚନ୍ଦନକୁ ଜଣେ ଭଲ ପାଏନି। ବିଶ୍ୱ ସାରା ଯେତେ ଦିଅଁ ଦେବତା ଠାକୁର ଅଛନ୍ତି ସମସ୍ତେ ଚନ୍ଦନକୁ ଭଲ ପାଆନ୍ତି, ଆଉ ଚନ୍ଦନର ବାସ୍ନା ସମସ୍ତଙ୍କ ମନକୁ କିଣି ନିଏ। ଯେତେ ମଣିଷ ଅଛନ୍ତି ଆଜ୍ଞା, ଭଲ ଚନ୍ଦନ କାଠ ଖଣ୍ଡେ ପାଇଲେ ସେମାନେ ଯେମିତି ହେଲେ ଘରକୁ ନିଅନ୍ତି, କାରଣ ଚନ୍ଦନର ମହତ୍ଵ ଯେଉଁମାନେ ଜାଣିଛନ୍ତି, ଆଉ ଚନ୍ଦନକୁ ସମସ୍ତେ ଭଲ ପାଆନ୍ତି। କିନ୍ତୁ ଜଣେ ଚନ୍ଦନକୁ ଭଲ ପାଏନି, ସେ ତା ପାଖକୁ ଯାଏନି। କିଏ? ବିଶ୍ୱଗୁରୁ ବାଇଆ ବାବା, ବହିନା ବାଇଆ ଗୀତା। ଚନ୍ଦନରେ ମାସି ନ ବସେ, ପୁଷି ନ ଖାଏ ଗୁଡ଼, ମହତେ ଚିହ୍ନତି ମହତ, କାହୁଁ ଚିହ୍ନିବେ ମୂଢ଼। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଜୟ ପରମାନନ୍ଦ।
କଣ କହିଲେ ଆଜ୍ଞା? ଚନ୍ଦନକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଜଣେ ଭଲ ପାଏନି। ସିଏ କିଏ? ନା ଚନ୍ଦନରେ ମାଛି ନ ବସେ, ପୁଷି ନ ଖାଏ ଗୁଡ଼। ଆପଣ ଚନ୍ଦନ ଗୋଟିଏ ପାତ୍ରରେ ଘୋରିକି ଚନ୍ଦନ ରଖିଦିଅନ୍ତୁ, କେବେ ମାଛି ଚନ୍ଦନରେ ବସିବନି ଆଜ୍ଞା, କେବେ। ବରଂ ମାଛିମାନେ ତାଠୁ ଦୂରକୁ ପଳେଇବେ ଚନ୍ଦନ ବାସନା ହେଲେ, କିନ୍ତୁ ପାଖକୁ ଯିବେନି। ପରୀକ୍ଷା କରନ୍ତୁ ଆପଣ, ଚନ୍ଦନରେ ମାଛି କେବେ ବି ବସିବନି। ଆଉ ପୁଷି ନ ଖାଏ ଗୁଡ଼, ବାୟା ଗୀତାରେ ଲେଖା ଅଛି ଏ କଥା। ପୁଷି ମାନେ ବିରାଡ଼ି, ଇଏ କେବେ ଗୁଡ଼ ଖାଏନି ଆଜ୍ଞା। ବହିରେ ସିନା ଲେଖା ହେଇଛି, ଆଜିକାଲି ବିରାଡ଼ି ତ ସିଏ କେତେ କ'ଣ ଖାଇଗଲେଣି, ଆଉ କହିଲେ କ'ଣ ହବ। ମୁଁ ଦେଖୁଛି ଆଜ୍ଞା ବସଷ୍ଟାଣ୍ଡ ମାନଙ୍କରେ ଗୋମାତା ମାନେ, ବୃଷଭ ମହାରାଜ ମାନେ, ଷଣ୍ଢ ଗୁଡ଼ିକ ମୁଁ ଦେଖୁଛି ଆଜ୍ଞା କାଗଜ ପଲିଥିନ୍ ଏଇଗୁଡ଼ାକ ମଧ୍ୟ ଖାଉଛନ୍ତି। ହଁ, ଚିନ୍ତା କଲେ ସେମାନଙ୍କ ଦେହ କେତେ ଖରାପ ହେଉଥିବ। ଅଖାଦ୍ୟ ଯେଉଁଗୁଡ଼ାକ ଖାଇବା କଥା ନୁହଁ ସେ ଜିନିଷ ଖାଇଲେଣି, କିନ୍ତୁ ଚନ୍ଦନରେ କେବେ ମାଛି ବସିବନି ଆଜ୍ଞା, କେବେ ବି ନୁହଁ। ଚନ୍ଦନର ଏତେ ବାସ୍ନା, ଏତେ ଏତେ ମନକୁ ପବିତ୍ର କରିଥାଏ ଚନ୍ଦନ। ଆଜ୍ଞା ଚକ୍ରରେ ମାରିଦେଲା ପରେ କୁବୁଜି ବେଶ କରୁଛି ଭଗବାନ କୃଷ୍ଣଙ୍କୁ ଆଉ ଭଗବାନ ବଳରାମଙ୍କୁ, ସାଙ୍ଗରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ବେଶ କରୁଛି। କିନ୍ତୁ ଚନ୍ଦନ ବାସନା ଯେ ସମସ୍ତଙ୍କୁ ଭଲ, କିନ୍ତୁ କଂସ ଚନ୍ଦନ ପିନ୍ଧେ, କାରଣ ସିଏ ଜାଣେ ଚନ୍ଦନ ବାସନା ପାଇଁ ନୁହଁ, ସିଏ ଜାଣେ ରାଜାମାନେ ଚନ୍ଦନ ବେଶ ହେବାଟା ଉଚିତ, ଏଇଥିପାଇଁ ହଉଛି। ଚନ୍ଦନର ମୂଲ୍ୟ ସିଏ ବୁଝେ ନା, ଚନ୍ଦନ ମାରିଲେ କ'ଣ ହୁଏ ଏକଥା ସିଏ ବୁଝେନି, କିନ୍ତୁ ସେଇଥିପାଇଁ ଖାଲି ରାଜାମାନେ ହୁଅନ୍ତି ବୋଲି ସିଏ ହଉଛି ବେଶ। କୁବୁଜି କଲା କ'ଣ? ଭଗବାନ କୃଷ୍ଣଙ୍କୁ ବେଶ କରିଦେଲା ଚନ୍ଦନ ବେଶ, ବଳରାମଙ୍କୁ ଚନ୍ଦନ ବେଶ କରିଦେଲା, ସମସ୍ତଙ୍କୁ ଚନ୍ଦନରେ ସଜେଇ ଦେଲା। ତାପରେ କ'ଣ ହେଲା? ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।